ମୋରି ବଙ୍ଗଳା ଭିତରେ ଛିଡ଼ା ହେଇ ମତେ ଧମକ ଦଉଛୁ?
ହଁ, ସେଦିନ ମୋ ଘରେ ମୁଁ ତତେ ଧମକ ଦେଇଥିଲି।
ସେଦିନ ଆଜିର ହିସାବ ନିକାଶ ମୁଁ ଏବେ କରିବି।
ତୁ କିଛି କରିପାରିବୁନି, କିଛି କରିପାରିବୁନି। ତୁ ଭାବିଛୁ ଏମିତି ଡରେଇ ଦେଲେ ମୋ ବାପା ଡରିଯାଇ ତ ବିଲ୍ ପାସ୍ କରିଦେବେ? ନେବ।
ବିଲ୍ ପାସ୍ କରିବିନି ତ ତତେ ପ୍ଲେନ୍ ରେପ୍ କରିବି।
ହେ ଅଭଦ୍ର, ସଂଯତ ଭାବରେ କଥାବାର୍ତ୍ତା କର, ତା ନହେଲେ ଜୋତାରେ ପିଟି ତ ମୁହଁ ଭାଙ୍ଗିଦେବି।
ଏବେ ତତେ ଲଙ୍ଗଳା କରିବି ଏଇଠି, ପୁରା ଲଙ୍ଗଳା କରି। ଆସି ପହଞ୍ଚିଗଲୁ?
ଆସିନି, ଆସିନି। ଆରେଷ୍ଟ ନୁହେଁ, ସିଧା ଏନକାଉଣ୍ଟର।
ନେଇଯା, ନେଇଯା ମଣି, ତାକୁ ଗୋଟେ ଘର ଭିତରେ ସାଇତିକି ରଖେ। ପ୍ରଥମେ ୟା କଥା ବୁଝିବି, ୟା ପରେ ମୁଁ ତା କଥା ବୁଝିବି।
ତମର କିଛି ବିସ୍ତାର ନାହିଁ, ସେ ଭୋଡ଼ା ତମର କିଛି କ୍ଷତି କରିପାରିବନି।
ମୁଁ କହୁଛି ବନ୍ଦ କର ସବୁ।
ତୁ ଏଠି କାହିଁକି ଆସିଲୁ? ଏଇଟା ମୋ ଅଫିସିଆଲି କଥା, ଯା।
ହଟିଯା, ହଟିଯା, ମୋ ଆଗରୁ ହଟିଯା, ତା ନହେଲେ ତୋ ପୁଅ ସହିତ ତତେ ମାରିଦେବି।
ହଁ, ମୁଁ କହୁଛି ମୁଁ ମରିବାକୁ ଚାହେଁ। ତମେ ଦୁହେଁ ମିଶି ମତେ ଆଗେ ମାରିଦିଅ, ତାପରେ ତମେ ଦୁହେଁ ମରାମରି ହେଇ ମର। ଅନ୍ତତଃ ତମ ମଲା ମୁହଁ ଦେଖିବା ପାଇଁ ମୁଁ ହୁଏତ ଏଠି ନଥିବି।
ତାପରେ ଅପରାଧୀକୁ ତୁ କାହିଁକି ବଞ୍ଚିବା ପାଇଁ ଚାହୁଁଛୁ? ତା ସହିତ ତୋ ସମ୍ପର୍କ କଣ?
ଏକା ମୋର ନୁହେଁ, ତୋର ମଧ୍ୟ ଅଛି।
କି ସମ୍ପର୍କ?
ରକ୍ତର ସମ୍ପର୍କ।
କାଞ୍ଚନ।
ମୁଁ ତ ବୋଉ କହୁଛି, ସେ ହେଉଛନ୍ତି ତୋ ବାପା।
କାଞ୍ଚନ, ଆରେ ସେଦିନ ତୁ ନିଜେ କହିଥିଲୁ ମୋ ରକ୍ତ ମରିଯାଇଛି ବୋଲି।
ତୁ ବି ମତେ କହିଥିଲୁ ଯୋଉ ରକ୍ତର ସୃଷ୍ଟି ସେ ମରିଯାଇଛି, ହେଲେ ଆଜି
ମିଛ କହିଥିଲି ମୁଁ ତମମାନଙ୍କୁ, କାହିଁକି ନା ମୁଁ ଚାହୁଁନଥିଲି ଅତୀତର ସେ ସବୁ ସମ୍ପର୍କକୁ ଆଉ ଥରେ ମନେ ପକେଇବାକୁ।
ମୁଁ କିଛି ଶୁଣିବିନି। ଯାହା ବି ହେଲେ ସେ ମୋ ପାଇଁ ଜଣେ ଅପରାଧୀ, ମୁଁ ତାକୁ ଏଇଠି ଶେଷ କରିଦେବି।
ଆରେ କାହିଁକି ଅବୁଝା ହଉଛୁ? ଇଏ ତ ଗୋଟେ କଳଙ୍କିତ ଅପରାଧୀ। କଳଙ୍କ ହଉଛି ତା ପାଇଁ ଚନ୍ଦନ, ହେଲେ ବାପକୁ ମାରିବାର କଳଙ୍କକୁ ମୁଁ କେମିତି ତୋ ମଥା ଉପରେ ଲଦିଦେବି?
ଯଦି ସେ ମୋ ବାପା, ତାହେଲେ ତୋ ହାତରେ ଶଙ୍ଖା କାହିଁ? ମଥାରେ ସିନ୍ଦୁର କାହିଁ? କାହିଁ ତୋ ସଧବା ବେଶ?
ତମ ବୋଉକୁ ସଧବାର ବିଧବା ସଜେଇଛି ମୁଁ। ମୁଁ ସେଇ ନର୍କର କୀଟ, ଯିଏକି ସ୍ୱାମୀ ପୁଣିଆକୁ ପଦରେ ଆଡ଼େଇ ଦେଇ ଅତି ନିର୍ମମ ଭାବରେ ତମ ବୋଉକୁ ବିଧବା ସଜେଇ ଘରୁ ବାହାର କରିଦେଇଥିଲା। ଆଜି ଯଦି ତମ ବୋଉଙ୍କ ମଥାରେ କଳା ଓଢ଼ଣୀ ପଡ଼ିଛି, ସେଥିପାଇଁ ମୁଁ ଦାୟୀ।
ଆରେ ତମମାନଙ୍କ ମୁଣ୍ଡ କଣ ଖରାପ ହେଇଯାଇଛି?
ନାଇଁ କମଲ ଭାଇ, କାହାର ମୁଣ୍ଡ ଖରାପ ହେଇନି। ଯାହା ତମକୁ ବୁଝିବାକୁ ଅଡୁଆ ଲାଗୁଛି, ଏମାନେ ସବୁ ଯାହା କହୁଛନ୍ତି ସବୁ ସତ।
ମୁଁ କିଛି ଶୁଣିବିନି। ମୋ ପାଇଁ ସେ ଜଣେ ଅପରାଧୀ। ହଟ୍ ବୋ।
ନାଇଁ କମଲ, ନାଇଁ।
ଏ ଅଫିସର, ଭଲରେ କହୁଛୁ, ମୋ ବାବୁକୁ ଛାଡ଼ିଦେ, ତା ନହେଲେ ତ ଗୁଲବଦନ ପ୍ରେମିକାକୁ ଏଇଠି ଡିସ୍ ଡିସ୍ କରିଦେବି।
ତୁ ଆରେ ଯା। ମାନଗୋବିନ୍ଦ ମାନସିଂ।
ମାନଗୋବିନ୍ଦ ମାନସିଂହ ତ ବାପା। ଏବେ କହ, ବୋଉକୁ ମାରିବୁ ନା ବଞ୍ଚେଇ ରଖିବୁ? ଯଦି ବୋଉକୁ ବଞ୍ଚେଇ ରଖିବାକୁ ଚାହୁଁଛୁ ତାହେଲେ ରିଭଲଭର ରଖ, ରିଭଲଭର ରଖିଦେ, ରଖ ରିଭଲଭର। ପୁଣି ରଖ ରିଭଲଭର, ରଖିଦେ, ରଖ। ହଁ, ମାରିଦେବି ସମସ୍ତଙ୍କୁ, ମାରିବି, ଗୋଟେ ଗୋଟେ କରି ମାରିଦେବି, ମାରିଦେବି ତମମାନଙ୍କୁ, ମାରିଦେବି ଏଠି।
ଓଇ ମାନଗୋବିନ୍ଦ ମାନସିଂ, ଛାଡ଼ିଦେ ସେମାନଙ୍କୁ, ତା ନହେଲେ ଏଇଠି ତ ଚାମଚାଟାକୁ ମାରିଦେବେ।
ହଁ, ମାରିଦେ। ତା ପାଖରେ ମୋର କାମ ସରିଯାଇଛି, ତୁ ତାକୁ ସେଠି ମାରେ। ପ୍ରଥମେ ମୁଁ ଏଇଟାକୁ।
ଆରେ ବିକାଶ, ଆରେ ଶୀଘ୍ର ବିନିକୁ ମେଡିକାଲ ନେଇ ଚାଲ।
ନାଇଁ ବାବା, ମତେ ଆଉ ମେଡିକାଲ ନେବା ଦରକାର ନାହିଁ। ମତେ କମଲଙ୍କ ସାଙ୍ଗରେ ଦିପଦ କଥା ହବାକୁ ସୁଯୋଗ ଦିଅ।
ବିନି,
ଏ ମା ବିନି, ବିନି,
କମଲ, ମାଉସୀଙ୍କ ପରି ମୋ ଭଉଣୀ କାନ୍ତାର ଓଢ଼ଣୀକି ତମେ କଳା କରିଦବନି। ତାକୁ ନାଲି ଓଢ଼ଣୀରେ ତମେ ସଜେଇ ଦବ।
ବିନି,
ମାଉସୀ, ଗୋଟେ କଥା କହିବି, ରଖିବ?
କହ ମା କହ, ମୁଁ ତୋ କଥା ନିଶ୍ଚୟ ରଖିବି ରେ ମା, ନିଶ୍ଚୟ ରଖିବି, କହ।
ମାଉସୀ, କମଲ ଯାହାଙ୍କ ପୁଅ ହୁଅନ୍ତୁ ନା କାହିଁକି, ତମ ସ୍ୱାମୀ ଏଯାଏ ବଞ୍ଚିଛନ୍ତି ମାଉସୀ। ସାରା ଜୀବନ ମୁଣ୍ଡରେ କଳା ଓଢ଼ଣୀ ପକେଇ ତମେ ବହୁତ କଷ୍ଟ ପାଇଲଣି। ଏବେ ଏବେ ମୁଁ ଖାଲି ତମକୁ ଟିକେ ନାଲି ଓଢ଼ଣୀରେ ଦେଖିବାକୁ ଚାହେଁ।
ମୁଁ ତୋ କଥା ରଖିବି ରେ ବା, ମୁଁ ତୋ କଥା ନିଶ୍ଚୟ ରଖିବି। ସମସ୍ତେ ସବୁ କଥା ଜାଣିଗଲା ପରେ ମୁଁ ଖୋଲି ଫିଙ୍ଗି ଦେବି ମୋ କପାଳରୁ କଳା ଓଢ଼। ବିନି, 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 ବିନି।
ଜୀବନ ବାଜିରେ କି ଜିତିଗଲା, ପ୍ରେମର ବାଜିରେ କିଏ ହାରିଗଲା। ଜୀବନ ବାଜିରେ କିଏ ଜିତିଗଲା, ପ୍ରେମର ବାଜିରେ କିଏ ହାରିଗଲା। ଅଡୁଆ ସୂତାର ସେଇ ଗଣ୍ଠି ଖୋଲିଗଲା, ନୂଆ ପରିଚୟ ନେଇ ସକାଳ ଆସିଲା। କଳା ଓଢ଼ଣୀରୁ ଦାଗ ଲିଭିଗଲା, ସାଜିଲା ସେ ନାଲି ଓଢ଼ଣୀ, ସେ ନାଲି ଓଢ଼ଣୀ, ସେ ନାଲି ଓଢ଼ଣୀ, ସେ ନାଲି ଓଢ଼ଣୀ, ସେ ନାଲି ଓଢ଼ଣୀ।